ବୀଣା ଆଉ ଚନ୍ଦର ଆଜାଦପୁର ପରିବା ମାର୍କେଟରେ ସଫାସଫି କାମ କରି ଜୀବନ ବିତଉଥିଲେ। ବାହାଘରର ଦୀର୍ଘ 2 ବର୍ଷ ପରେ ବୀଣା ଗର୍ଭବତୀ ହେଲା। ଏଇ କଥା ପାଇଁ ସ୍ୱାମୀ ସ୍ତ୍ରୀ ଦିଜଣ ବହୁତ ଖୁସି ଥିଲେ ଆଉ ନୂଆ ମଣିଷଟି ଆସିବାର ଅପେକ୍ଷାରେ ରହିଥିଲେ। କିନ୍ତୁ ଭାଗ୍ୟରେଖା କିଛି ଅଲଗା ହିଁ ଥିଲା। ଗୋଟିଏ ଦିନ ସନ୍ଧ୍ୟାବେଳେ ଚନ୍ଦର ଯେତେବେଳେ ରେଲୱେ ଟ୍ରାକ୍ କ୍ରସ୍ କରୁଥିଲା, ସେତେବେଳେ ଗୋଟିଏ ଗୋଡ଼ ତାର ସେଇଠି ଅଟକିଗଲା।
ଆରେ ଆରେ, ମୋ ଗୋଡ଼! ଆରେ ଆରେ, ମୋ ଗୋଡ଼, ଗୋଡ଼! ଆ, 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 ଆ।
ଇଏ କ'ଣ ହେଲା? ଶୀଘ୍ର ତମ ଗୋଡ଼ରେ ଟିକେ କାଢୁନ।
ଚେଷ୍ଟା ତ କରୁଛି ବୀଣା, ହେଲେ ଏଇଟା ତ ବାହାରୁ ହିଁ ନାହିଁ।
ବୀଣା ପାଦ କାଢ଼ିବାକୁ ବହୁତ ଚେଷ୍ଟା କଲା, କିନ୍ତୁ ରେଲୱେ ଟ୍ରାକ୍ରୁ ତା ପାଦ ବାହାରୁ ନଥିଲା। ତେବେ ତାଙ୍କୁ ଟ୍ରେନ୍ ସାଉଣ୍ଡ ଶୁଣାଗଲା। ଶୀଘ୍ର କର, ଟ୍ରେନ୍ ଆସୁଛି।
ବୀଣା, ମତେ ଲାଗୁଛି ମୋର ଯିବା ସମୟ ଆସିଗଲା। ଯାଅ ଏଠୁ, ନିଜର ଆଉ ମୋ ଛୁଆର ଧ୍ୟାନ ରଖିବ। ମୋ ଭାଗ୍ୟହୀନକୁ ମୋ ଛୁଆ ମୁହଁ ବିନା ହିଁ ଦେଖି ଯିବାକୁ ହବ।
ନାଇଁ ନାଇଁ, ତମେ ଏମିତି ଜମା କୁହନି। ମୁଁ ତମ ବିନା କେମିତି ରହିବି? ମୁଁ ତମ ସହିତ ଏଇଠି ଏଇଠି ନିଜ ଜୀବନ ଦେଇଦେବି।
ନାଇଁ ବୀଣା, ନାଇଁ, ତମକୁ ବଞ୍ଚିବାକୁ ହବ ମୋ ବିନା, ଆମ ଛୁଆ ପାଇଁ। ତମକୁ ମୋ ଛୁଆ ରାଣ।
ଯେମିତି ହିଁ ବୀଣା ଦୂରକୁ ଗଲା, ଟ୍ରେନ୍ ବହୁତ ଜୋରେ ଆସି ଚନ୍ଦରକୁ ସେଇଠି କାଟିଦେଇ ପଳେଇଲା। ବୀଣାର ଆଖି ସାମ୍ନାରେ ତା ସ୍ୱାମୀର ମୃତ୍ୟୁ ହେଇଗଲା। ଗୋଟିଏ ମୁହୂର୍ତ୍ତରେ ହିଁ ତାର ହସୁଥିବା ଖେଳୁଥିବା ସଂସାର ସେଇଠି ଉଜୁଡ଼ିଗଲା। ଚନ୍ଦର ଯିବା ପରେ ବୀଣା ବହୁତ ଏକୁଟିଆ ହେଇଯାଇଥିଲା। ଏବେ ସେ ଏକୁଟିଆ ହିଁ ପରିବା ମାର୍କେଟ ଯାଉଥିଲା ଆଉ ପରିଶ୍ରମ କରୁଥିଲା, ଆଉ ଯେତିକି ରୋଜଗାର ହେଉଥିଲା ସେଥିରେ ପେଟ ଭରୁଥିଲା। ଗୋଟିଏ ଦିନ ବୀଣା ଘନଶ୍ୟାମକୁ କିଛି ପିଆଜ ଫୋପାଡ଼ିବାର ଦେଖିଲା। ଆରେ ଘନଶ୍ୟାମ ଭାଇ, ତମେ କଣ କରୁଛ?
କିଛି ନାହିଁ ଭଉଣୀ, ଯୋଉ ପିଆଜ ଖରାପ ହେଇଯାଇଛି ତାକୁ ଅଲଗା କରିକି ଫୋପାଡ଼ି ଦଉଛି।
ଯଦି ଭାଇ ତମକୁ କିଛି ଅସୁବିଧା ନଥାଏ, ସେ ପିଆଜ ଗୁଡ଼ାକୁ ମତେ ଦେଇଦିଅ। ମୁଁ କିଛି ଗରିବର ସାହାଯ୍ୟ ହେଇଯିବ।
ହେଲେ ବୀଣା ଭଉଣୀ, ଏ ଅଧା ପଚା ପିଆଜ ଗୁଡାକ ତମେ କଣ କରିବ?
ମୁଁ ସେଇଟା ପରେ କହିବି। ଆପଣ ଏଇ ପିଆଜ ଗୁଡ଼ାକ ମତେ ଦେଇଦିଅନ୍ତୁ।
ଠିକ ଅଛି ଭଉଣୀ, ନେଇଯାଅ। ଏମିତିରେ ବି ଏଗୁଡ଼ା ମୋର କିଛି କାମକୁ ନାହିଁ।
ତାପରେ ବୀଣା ସେଇ ଖରାପ ପିଆଜକୁ ଗୋଟେ ଥଳିରେ ଭରିଲା ଆଉ ସନ୍ଧ୍ୟାବେଳେ ନିଜ ଘରକୁ ନେଇ ଆସିଲା, ଆଉ ସେଇଥିରୁ ଅଳ୍ପ ପିଆଜକୁ ଅଲଗା କରି ରଖିଦେଲା। ଆଉ ଯୋଉ ପିଆଜ ଅଧିକ ଖରାପ ହେଇଯାଇଥିଲା, ସେଇ ପିଆଜ ଗୁଡ଼ିକୁ ସେ ବାଡ଼ିରେ ପକେଇ ଦେଇଥିଲା। ତା ପରଦିନ ଯେତେବେଳେ ସେ କାମକୁ ଯାଉଥିଲା, ତା ପୂର୍ବରୁ ସଫା କରିଥିବା ପିଆଜକୁ କାଟି ସେ ଅଟାରେ ମିଶେଇଲା। ତା ସହିତ ଲୁଣ, ଜୁଆଣି, ତେଲ ଆଉ ପାଣି ଅଟା ଦଳିଲା। କିଛି ନିଜେ ଖାଇ ଘନଶ୍ୟାମ ପାଇଁ ମଧ୍ୟ କିଛି ପରଟା ପ୍ୟାକ୍ କରିକି ନେଇଗଲା। ନିଅ ଘନଶ୍ୟାମ ଭାଇ, ତମଠୁ ଯୋଉ କାଲି ପିଆଜ ନେଇଥିଲି, ତାକୁ ବାଛିକି ମୁଁ ପିଆଜ ପରଟା କରିଛି। ତମ ପାଇଁ ବି ଆଣିଛି। ତମେ ଟିକେ ଚାଖ। ସବୁଦିନ ସେ ଭାତ ଡାଲି କେତେ ଖାଇବ?
ବୀଣା ଭଉଣୀ, ଆମ ଗରିବଙ୍କ ଭାଗ୍ୟରେ ଭାତ ଡାଲି ରୁଟି ଛଡ଼ା ଆଉ କଣ ଅଛି? ଆଉ କାଇଁ ମନ ଦୁଃଖ କରିବା? ହଉ ଦିଅ, ଏତେ ସ୍ନେହର ସହିତ ପିଆଜ ପରଟା ତିଆରି କରି ଆଣିଛ, ମୁଁ ଆଉ କଣ କରିବି? ଦିଅ।
ଘନଶ୍ୟାମକୁ ବିନା ହାତ ତିଆରି ପିଆଜ ପରଟା ବହୁତ ପସନ୍ଦ ଆସିଲା। ଏମିତି ବହୁତ ସମୟ ବିତିଗଲା। ବୀଣାର ଏଇନା 7 ମାସ ଚାଲିଥିଲା। ସେଇଥିପାଇଁ ସେ ମଜୁରୀ କାମ କରିପାରୁନଥିଲା, ଯେଉଁଥିପାଇଁ ତା ଘରେ ଖାଇବା ପାଇଁ ଅନ୍ନର ଦାନାଟିଏ ବି ନଥିଲା। ଦିନେ ଯେତେବେଳେ ସେ ଖାଇବା ପାଇଁ ଯାଉଥିଲା, ତେବେ ସେ ଦେଖିଲା ରାସନର କିଛି ବି ଜିନିଷ ନାହିଁ। ହେ ଭଗବାନ, ଗୋଟିଏ ମୁହୂର୍ତ୍ତ ପାଇଁ ମୁଁ ତ ଭୋକିଲା ରହିଯିବି, ହେଲେ ମୋ ଭିତରେ ଏଇ ଛୁଆଟା, ସିଏ କେମିତି ଭୋକରେ ରହିବ? ଏଇ ଅବସ୍ଥାରେ ତ ମତେ କେହି କାମ ବି ଦଉନାହାନ୍ତି। କଣ କରିବି? ହଁ, ମନେ ପଡ଼ିଲା, ପଛଆଡ଼େ ପିଆଜ କିଛି ବୁଣିଥିଲି, ତାକୁ ଆଣେ। ସେ ପିଆଜ ଭଲ ହେଇଯାଇଥିବ। ବୀଣା ସେଇ ପିଆଜକୁ ଆଣିଲା ଆଉ ପଡ଼ିଶା ଘରକୁ ଟିକେ ଅଟା ମଧ୍ୟ ନେଇ ଆସିଲା, ଆଉ ତାପରେ ସ୍ୱାଦିଷ୍ଟ ପିଆଜର ପରଟା ତିଆରି କଲା। ତା ପରଟା ବାସ୍ନାକୁ ଶୁଙ୍ଘି ଶୁଙ୍ଘି ତା ପଡ଼ିଶା ଘର ଆରତି ଯାଇ ସେଇ ଜାଗାରେ ପହଞ୍ଚିଗଲା। ଆରେ ବା ବୀଣା, ତୋ ଘରୁ ତ ଭାରି ବଢ଼ିଆ ବାସ୍ନା ଆସୁଛି। କଣ ତିଆରି କରୁଛୁ କିଲୋ? କିଛି ନୁହେଁ ଭଉଣୀ, ପିଆଜ ପରଟା ତିଆରି କରୁଥିଲି। ନିଅ, ତମେ ବି ଖାଇକି ଦେଖ କେମିତି ଲାଗୁଛି। ବାଃ, କି ଟେଷ୍ଟ ମୋ ପିଆଜ ପରଟା! ବୁଝିଲୁ ନା, ଢାବା ବାଲା ବି ତିଆରି କରିପାରିବେନି। ମୁଁ କଣ କହୁଛି, ତୁ ଗୋଟେ ପିଆଜ ପରଟା ଠେଲା ଲଗା। ଉପରବାଲା ଏତେ ବଢ଼ିଆ ତୋତେ ଟ୍ୟାଲେଣ୍ଟ ଦେଇଛନ୍ତି, ଏତେ ଭଲ ଖାଇବା ତିଆରି କରୁଛୁ, ତାର ଲାଭ ନେ। ଏଇ କଥା ବୀଣାକୁ ଠିକ୍ ଲାଗିଲା ଆଉ ସାହାଯ୍ୟ ପାଇଁ ସେ ଘନଶ୍ୟାମ ପାଖକୁ ଗଲା। ଘନଶ୍ୟାମ ପାଖରେ ଗୋଟେ ପୁରୁଣା ଠେଲା ଥିଲା। ସେବେ ସେ ଗଳି ଗଳି ଯାଇ ପିଆଜ ବିକୁଥିଲା। କିନ୍ତୁ ଯେତେବେଳେ ସେ ପରିବା ମାର୍କେଟରେ ନିଜ ଦୋକାନ ନେଲା, ସେବେଠୁ ସେଇ ଠେଲା ବେକାର ଠିଆ ହେଉଥିଲା। ଘନଶ୍ୟାମ ସେଇ ଠେଲା ବୀଣାକୁ ଦବା ପାଇଁ ପ୍ରସ୍ତୁତ ହେଇଗଲା। ଘନଶ୍ୟାମ ପୁରୁଣା ଠେଲା ନେଇ ବୀଣାର ଘରକୁ ସେଇଦିନ ଚାଲିଗଲା।
ନିଅ ବୀଣା ଭଉଣୀ, ଏବେ ୟାର ମରାମତି ମୁଁ କରିଦେଇଛି, ତମେ ଏଟାକୁ ବ୍ୟବହାର କରିପାରିବ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଘନଶ୍ୟାମ ଭାଇ। ମୁଁ ଆପଣଙ୍କ ଏ ଋଣ କେବେ ଶୁଝିପାରିବିନି। ତା ପରଦିନ ସକାଳୁ ଉଠି ବୀଣା ସବୁ ଜିନିଷ ପାଇଁ ପ୍ରସ୍ତୁତି କଲା ଆଉ ପରିବା ମାର୍କେଟ ପାଖରେ ଯାଇ ନିଜର ପିଆଜ ପରଠାର ଠେଲା ଲଗେଇଲା। ବହୁତ ସମୟ ପାଇଁ ଯେତେବେଳେ ଗ୍ରାହକ ଆସିଲାନି, ସେ ସେବେ ଚିନ୍ତା କଲା, ହେ ଭଗବାନ, ଦିନ ସରିବାକୁ ଆସିଲାଣି, ଗୋଟିଏ ବି ଗ୍ରାହକ ଆସିନାହାନ୍ତି। ଏମିତି ଥିଲେ ମୋ ପେଟରେ ଥିବା ଛୁଆକୁ ମୁଁ କ'ଣ ଖାଇବାକୁ ଦେବି? ମୋତେ ଲାଗୁଛି ଏ ବିଜନେସ୍ ପାଇଁ ଅଲଗା କିଛି ଜିନିଷ ଭାବିବାକୁ ହବ।
ଗୋଟେ କାମ କରିବି, ଅଳ୍ପ ଟଙ୍କାରେ ପରଟା ବିକ୍ରି କରିବି। ଥରେ ପରଟା ସ୍ୱାଦ ସମସ୍ତେ ଚାଖିଲେ ତାପରେ ମୁଁ ରେଟ୍ ବଢ଼େଇବି। ଏହା ଚିନ୍ତା କରି ବିନା ଅଧା ଦାମରେ ପିଆଜ ପରଟା ବିକ୍ରି କଲା। ବିନା ପାଖକୁ ଏବେ ଗ୍ରାହକର ଭିଡ଼ ଟିକେ ଟିକେ ହେଉଥିଲା ଆଉ କମ୍ ଦାମରେ ଲୋକ ସ୍ୱାଦ ବି ବହୁତ ଭଲ ପାଉଥିଲେ। ଆଉ ଯେତେବେଳେ ତାର ଗ୍ରାହକ ବଢ଼ିଲେ, ସେ ବି ରେଟ୍ ବଢ଼େଇଦେଲା। କିନ୍ତୁ ସେଇ ପର୍ଯ୍ୟନ୍ତ ମାର୍କେଟରେ ସେ ପିଆଜ ପରଟା ବାଲି ନାଁରେ ଫେମସ୍ ହେଇଯାଇଥିଲା। କିଛି ସମୟ ଭିତରେ ତାର ରୋଜଗାର ବହୁତ ଭଲ ହେଲା। ସେ ଭଗବାନଙ୍କ ସାମ୍ନାରେ ହାତ ଯୋଡ଼ି କହିଲା, ହେ ମା ଦୁର୍ଗା, ତମ ଦୟାରୁ ଆଉ କିଛି ଭଲ ଲୋକଙ୍କ ସାହାଯ୍ୟରୁ ମୋ ବିଜନେସ୍ ଭଲ ଚାଲୁଛି ଆଉ ମୁଁ ବହୁତ ଭଲ ରୋଜଗାର କଲିଣି। ବାସ୍ ମା, ମୋ ଉପରେ ଏମିତି ହିଁ ଦୃଷ୍ଟି ରଖିଥିବୁ ତୋର, ଯେମିତି ମୁଁ ମୋ ଛୁଆକୁ ଭଲ ଜୀବନଟିଏ ଦିଏ। କିଛି ସମୟ ପରେ ବିନା ନିଜର ଢାବା ଖୋଲିଦେଲା ଆଉ ସେଇଥିରୁ ତାର ଭଲ ରୋଜଗାର ହେଉଥିଲା। ତା କାମ ବହୁତ ବଢ଼ିଯାଇଥିଲା। ସେଥିପାଇଁ ସାହାଯ୍ୟ ନିମନ୍ତେ ସେ ଅସହାୟ ସ୍ତ୍ରୀ ଲୋକଙ୍କୁ କାମରେ ରଖିଲା। ବିନାର ଡେଲିଭରି ଟାଇମ୍ ଆସିଲା ଆଉ ଗୋଟେ ପୁଅକୁ ସେ ଜନ୍ମ ଦେଲା। ଗୋଟେ ମାସ ରେଷ୍ଟ ନେଲା ପରେ ସେ ପୁଣି ଥରେ କାମକୁ ତାର ଫେରିଗଲା ଆଉ ତା ସାଥିରେ ତା ଛୁଆକୁ ବି ନେଇଗଲା। ଏବେ ସେ କାମ ସମ୍ଭାଳିବା ସହିତ ନିଜ ଛୁଆର ବି ବହୁତ ଭଲରେ ଯତ୍ନ ନେଉଥିଲା ଆଉ ଖୁସି ଖୁସି ତାରି ସହିତ ରହୁଥିଲା। ସୀତା ଓ ଗୀତା ନାମକ ଦୁଇଟି ଯାଆଁଳା ଝିଅ ନିଜ କକା କାକିଙ୍କ ସହ ରହୁଥିଲେ। ସୀତା ଗୀତାର ମା ବାପା ନଥିଲେ। ଛୁଆବେଳେ ଏଇ ସଂସାର ଛାଡ଼ି ଚାଲିଯାଇଥିଲେ। ସୀତା ଆଉ ଗୀତା ନିଜ କାକା କାକିଙ୍କ ସହିତ ହିଁ ରହୁଥିଲେ। କିନ୍ତୁ ସେ ବିଚରା ଅନାଥ ଝିଅଙ୍କର କାକି ଚଞ୍ଚଳା ବହୁତ ଖରାପ ଥିଲା। ସେ ଦୁଇ ଜଣଙ୍କୁ ଚାକରାଣୀ ଭଳିଆ ହିଁ ରଖୁଥିଲା। କୋଉଠି ରହିଯାଇଥିଲ ଦି ଜଣ? ହାଁ, କେତେ ବେଳରୁ ଗଲଣି ଯେ ବଜାର, ଏବେ ଯାଏଁ ଆସୁନ? କାକି, ରାସ୍ତାରେ ବର୍ଷା ହେଇଯାଇଥିଲା ବୋଲି ଅଟକି ଯାଇଥିଲୁ। ଏ ଚିନି ଓଦା କେମିତି ହେଲା? ନିଶ୍ଚୟ ବର୍ଷା ପାଣି ସେଥିରେ ପୂରେଇକି ଆଣିଥିବ। କାକି, ସେଇ ରାସନ ଦୋକାନୀ ଯୋଉ ଥଳିଟା ଦେଇଥିଲା, ସେଇଟା ଫଟା ଥିଲା, ଆମେ ଜାଣିପାରିଲୁନି, ସେଥିପାଇଁ ଚିନିରେ ପାଣି ପଶିଗଲା। ସରି। ନାଇଁ ନାଇଁ, ଆଜି ଜମା ଛାଡ଼ିବିନି ତମ ଦିଟାଙ୍କୁ। ହଁ, ତମେ ମାନେ ଆଜି ବହୁତ ମତେ ହଇରାଣ କଲ। ନିଜ ମା ବାପା ଚାଲିଗଲେ ଆମ ଛାତିରେ ଆକୁ ପକେଇକି, ନିଜେ ତ ଉପରକୁ ଶାନ୍ତିରେ ଚାଲିଗଲେ, କିନ୍ତୁ ଆମ ଉପରେ ଦେଲେ ବୋଝ।
ଚଞ୍ଚଳା, ତମକୁ ଟିକେ ଲାଜ ଲାଗୁନି? ବିଚାରା ଛୁଆ ଦିଟାଙ୍କ ଉପରେ ଏମିତି ତମେ ନିର୍ଯାତନା କରୁଛ। ଭଗବାନଙ୍କୁ ଡର ଟିକେ।
ନାଇଁ ନାଇଁ, ତମେ କଣ ଚାହୁଁଛ? ମୁଁ ବାପ ଘରକୁ ଚାଲିଯାଏ ତ? ଯଦି ଥରେ ଗଲି ଆଉ ଜମାରୁ ଏଠିକି ଫେରିବିନି। ହଁ, ତାପରେ ଆଉ ଗୋଟେ ଖୋଜିବ। ଚଞ୍ଚଳା ସୀତା ଆଉ ଗୀତା ଉପରେ ସବୁବେଳେ ମାଡ଼ ମାରୁଥିଲା, ଯେଉଁଥିପାଇଁ ସେ ଦୁଇ ଛୁଆ ରାତି ଅନ୍ଧାରରେ ବି ଲୁଚି ଲୁଚି କାନ୍ଦୁଥିଲେ। ଗୋଟେ ଦିନ ଦୁଇ ଜଣ ଘର ଛାଡ଼ିଦେବେ ବୋଲି ଚିନ୍ତା କଲେ। ଗୀତା, ଆମେ ଏଠି ରହିବାନି, କାକି ବହୁତ ମାରୁଛନ୍ତି। ହଁ ହଁ ସୀତା, ତୁ ଠିକ କହୁଛୁ, ଚାଲ କୋଉଠି ଦୂରକୁ ପଳେଇବା। ସୀତା ଆଉ ଗୀତା ରାତି ଅନ୍ଧାରରୁ ଘରୁ ଚାଲିଗଲେ ଆଉ ଚାଲୁ ଚାଲୁ ଗୋଟିଏ ଗଛ ପାଖରେ ରହିଲେ ଆଉ ସେଇ ଗଛ ତଳେ ହିଁ ସେମାନେ ଶୋଇଗଲେ। ଆଉ ସକାଳୁ ଯେତେବେଳେ ଆଖି ଖୋଲିଲା, ଦେଖିଲେ ଯେ ରାସ୍ତାରେ ଲୋକ ଯାଉଛନ୍ତି, ବହୁତ ଠେଲାବାଲା ମଧ୍ୟ ସେଠି ଅଛନ୍ତି। ସୀତା, ବହୁତ ଭୋକ ଲାଗିଲାଣି, ଚାଲ ଆମେ କଣ ଖାଇବା। ହେଲେ ଗୀତା, ଆମ ପାଖରେ ତ ଟଙ୍କା ନାହିଁ, ପଇସା ନଥିଲେ କେହି ଖାଇବାକୁ ଦେବେନି। ପଚାରିବା ନା, କାଳେ କିଏ ଦେଇଦବ। ଠିକ ଅଛି, ଚାଲ ତାହେଲେ। ଭାଇ, ତମ ଠେଲାରୁ କିଛି ଖାଇବାକୁ ଦବ? ବହୁତ ଭୋକ ଲାଗିଲାଣି।
ତମ ଦି ଜଣ ପାଖରେ ଟଙ୍କା ଅଛି? ଆରେ ଦେଖିଲ ଦେଖିଲ, ଦୁଇ ଛୁଆ ଦିଟା ପୁରା ଏକା ଭଳିଆ, ବୋଧେ ଯାଆଁଳା ଛୁଆ। ହଁ ହଁ, ସତରେ, କିନ୍ତୁ ଲାଗୁଛନ୍ତି ଦି ଜଣ ଯାକ ଅନାଥ।
ଭାଇ, ଟଙ୍କା ନାହିଁ ଆମ ପାଖରେ।
ମାଗଣାରେ ତମକୁ କଣ ମିଳିବ? ଖାଇବାକୁ ମିଳିବ ଯଦି ଟଙ୍କା ଆଣ।
ଠେଲାବାଲା ଦି ଜଣଙ୍କୁ ଗାଳି ଦଉଥିଲା ଯେ ସେତେବେଳେ ଗୋଟିଏ ଲୋକ ଆସିଲା।
ଭୀମା, ଏଇ ଛୁଆଙ୍କୁ ଗୋଟିଏ ଗୋଟିଏ ପରଠା ଦେ, ମୁଁ ତାଙ୍କ ପଇସାଟା ଏଇଠି ଦେଇଦେବି ତତେ।
Thank you uncle.
ଆଚ୍ଛା, ଛୁଆମାନଙ୍କର ପରିଚୟଟା କଣ?
ଅଙ୍କଲ, ମୋ ନାଁ ହେଉଛି ସୀତା ଆଉ ଇଏ ମୋ ସାନ ଭଉଣୀ ଗୀତା। ଆମ କାକି ଆମକୁ ବହୁତ ମାରୁଥିଲେ, ସେଥିପାଇଁ ଆମେ ଘର ଛାଡ଼ିଦେଲୁ।
ଆଉ ତମର ମା ବାପା?
ଆମର ମା ବାପା ନାହାନ୍ତି ଅଙ୍କଲ, ଆମେ ଛୁଆବେଳୁ କକା କାକିଙ୍କ ପାଖରେ ରହୁ।
ଆଚ୍ଛା ଆଚ୍ଛା, ଏମିତିଆ କଥା ନାଇଁ। ଆରେ ଭୀମା, ତୋ ପାଖରେ ଏବେ ମ୍ୟାଗି ପ୍ୟାକେଟ୍ କେତେ ଅଛି କିରେ? 20ଟା ପ୍ୟାକେଟ୍ ଆହୁରି ଦେଇଦିଅନ୍ତୁ। ଆଚ୍ଛା ଛୁଆମାନେ, ମୋ ସହିତ ଅଟୋ ରିକ୍ସାରେ ବସିଯାଅ, ଏମିତିଆ ଏକୁଟିଆ ବାହାରେ ବୁଲିବାଟା ଠିକ୍ ନୁହେଁ। ଚାଲ ଚାଲ।
ସୀତା ଓ ଗୀତା ଅଟୋରେ ସେଇ ବ୍ୟକ୍ତି ସହିତ ବସିଗଲେ। ସେ ବ୍ୟକ୍ତିର ନାଁ ଥିଲା ରାଜେଶ। ସିଏ ତା ସ୍ତ୍ରୀ ସହିତ ମିଶି ଘରେ ନୁଡଲ୍ସ ତିଆରି କରିବାର କାମ କରୁଥିଲା। ତା ନୁଡଲ୍ସର ପ୍ୟାକେଟ୍ ବଜାରରେ ଆଉ ରେଷ୍ଟୁରାଣ୍ଟକୁ ସେ ସପ୍ଲାଏ କରୁଥିଲା। ସୀତା ଓ ଗୀତା ରାଜେଶ ସହିତ କଥା ହେଉଥିଲେ ଯେ ରାଜେଶର ଛାତିରେ କଷ୍ଟ ଆରମ୍ଭ ହୋଇଗଲା। ଅଙ୍କଲ, ଆପଣ ଠିକ ଅଛନ୍ତି?
ତାଙ୍କ ଛାତିରେ କଷ୍ଟ ଆରମ୍ଭ ହୋଇଗଲାଣି, ଶୀଘ୍ର ଡାକ୍ତରଖାନା ନେବାକୁ ହବ।
ତ ଚାଲନ୍ତୁ ଅଙ୍କଲ, ଜଲ୍ଦି ହସ୍ପିଟାଲ ନେଇକି ଚାଲନ୍ତୁ। ସୀତା ଗୀତା ଅଟୋ ରିକ୍ସା ବାଲା ସହିତ ନେଇ ସେ ରାଜେଶକୁ ଡାକ୍ତରଖାନା ନେଇକି ଗଲେ। ଅଟୋବାଲା ରାଜେଶକୁ ଜାଣିଥିଲା। ସେ ରାଜେଶର ସ୍ତ୍ରୀକୁ କଲ୍ କଲା। ସିଏ ବି ତୁରନ୍ତ ହସ୍ପିଟାଲରେ ପହଞ୍ଚିଲା। କିଛି ଘଣ୍ଟା ପରେ ରାଜେଶର ଚେତା ଫେରିଲା। ରାଜେଶକୁ ହାର୍ଟ ପ୍ରୋବ୍ଲେମ ଅଛି ବୋଲି ଡକ୍ଟର କହିଲେ ଆଉ ସୀତା ଗୀତାଙ୍କୁ ସ୍ତ୍ରୀ ସହିତ ଦେଖା କରାଇଲା। ଏବେ କେମିତି ଲାଗୁଛି?
ମୁଁ ଠିକ୍ ଅଛି ସନ୍ଧ୍ୟା, ଚିନ୍ତା କରନି। ଏଇସବୁ ଜିନିଷ ତ ଜୀବନରେ ଏମିତି ହିଁ ଚାଲେ। ଛୁଆଙ୍କ ସହ ଦେଖା କର। ଇଏ ହେଉଛନ୍ତି ସୀତା ଗୀତା। ଏଠିକି ଆସରେ ଛୁଆ।
ଏଇ ଦି ଜଣଙ୍କ ମୁହଁ ତ ପୁରା ଅବିକଳ ପରସ୍ପର ସହିତ ସମାନ। ଜାଣ ଛୁଆ।
ହଁ ଆଣ୍ଟି, ମୋ ନାଁ ସୀତା ଆଉ ଇଏ ଗୀତା।
ତା ପରଦିନ ରାଜେଶକୁ ହସ୍ପିଟାଲରୁ ଛୁଟି ମିଳିଗଲା, କିନ୍ତୁ କମ୍ପ୍ଲିଟ୍ ବେଡ୍ ରେଷ୍ଟ ପାଇଁ କୁହାଗଲା। ରାଜେଶକୁ ନିଜ କାମ ପାଇଁ ଚିନ୍ତା ଥିଲା। ସେ ଚିନ୍ତିତ ଥିଲା ଯେ କାମ କେମିତି ହବ।
ସନ୍ଧ୍ୟା, ସେ ଜିନିଷ ସବୁ ଆଣିବା, ବଜାରକୁ ସପ୍ଲାଏ କରିବା, ଠିକ୍ ରେଷ୍ଟୁରାଣ୍ଟରେ ଡେଲିଭର କରିବା କେମିତି ହବ?
ଦେଖ, ତମ ଦେହଟା ହେଉଛି ମୋ ପାଇଁ ସବୁଠୁ ଅଧିକ। ତମେ ଆଗେ ଭଲ ହେଇଯାଅ, ତାପରେ ସବୁ କାମ ଦେଖିବା ଆମେ।
ଅଙ୍କଲ, ଆପଣ ଚିନ୍ତା କରନ୍ତୁନି, ଆମେ ଆଣ୍ଟି ସହିତ ଅଛୁ। ଆପଣଙ୍କ କାମ ଜମାରୁ ଅଟକିବନି। ସୀତା ପୁରା ଠିକ୍ କହୁଛି। ଅଙ୍କଲ, ତମେ ରେଷ୍ଟ ନିଅ, ଆମେ ଆଣ୍ଟିଙ୍କ ସହିତ ମିଶିକି ତମ ନୁଡଲ୍ସ ଅର୍ଡରକୁ କମ୍ପ୍ଲିଟ୍ କରିବୁ।
ଆଉ ଏମିତି ହିଁ ହେଲା। ସନ୍ଧ୍ୟା ନୁଡଲ୍ସ ବନଉଥିଲା ଆଉ ସୀତା ଗୀତା ସହିତ ମିଶିକି ଦୋକାନ ଆଉ ଅନ୍ୟ ଜାଗାକୁ ନୁଡଲ୍ସ ଡେଲିଭର କରିବା ପାଇଁ ସେ ଗଲା। ଗୋଟିଏ ଦିନ ସୀତା ସନ୍ଧ୍ୟାକୁ କହିଲା,
ଆଣ୍ଟି, ଯଦି ଆମେ ନୁଡଲ୍ସ ପ୍ୟାକେଟକୁ ନିଜେ ହିଁ ବନଉଛୁ, ତାହେଲେ ନିଜ ଠେଲାରେ ଆମେ ତାକୁ କାହିଁକି ବିକ୍ରି କରିବାନି? ଏଥିରେ ଆମ ରୋଜଗାର ବି ଭଲ ହବ ଆଉ ଭେରାଇଟିର ନୁଡଲ୍ସ ବି ଗୋଟିଏ ଜାଗାରେ ବିକ୍ରି ହେଇଯିବ। ବହୁତ ବଢ଼ିଆ ରୋଜଗାର ହବ ଆଣ୍ଟି।
ଏ ଆଇଡିଆ ତ ଆମ ମୁଣ୍ଡକୁ କେବେ ବି ଆସିନି। କହୁଛ ତ ତମେ ଠିକ୍। ମୁଁ କହୁଥିଲି ଆମ ଛୁଆ ସୀତା ଗୀତା ଦିଟା ଠିକ୍ କହୁଛନ୍ତି। ଆମେ ନିଜର ନୁଡଲ୍ସର ଷ୍ଟଲ୍ ଖୋଲିବା, ବୋଧେ ରୋଜଗାର ଭଲ ହେଇଯିବ ଆମର।
ଠିକ୍ ଅଛି, ହେଲେ ବହୁତ ପରିଶ୍ରମ କରିବାକୁ ହବ। ସକାଳୁ ଉଠିକି ଗୋଟିଏ କାମରେ ଲାଗିବାକୁ ହବ। ଷ୍ଟଲରେ ପୁରା ଦିନ ଠିଆ ହୋଇ ନୁଡଲ୍ସ ବିକ୍ରି କରିବାକୁ ହବ। କ'ଣ ତମେ କରିପାରିବ?
ତମେ ବସ୍ ହଁ କୁହ ରାଜେଶ, ଆଉ ତା ସହିତ ସୀତା ଗୀତା ଭଳିଆ ଦୁଇଟା ଛୁଆ ବି ତ ପାଇଛି ମୁଁ। ତାପରେ ସୀତା ଗୀତା ସହିତ ମିଶିକି ସନ୍ଧ୍ୟା ନିଜେ ତିଆରି କରିଥିବା ନୁଡଲ୍ସ ଷ୍ଟଲ୍ ଲଗେଇଲା। ଗୋଟିଏ ଷ୍ଟଲ୍କୁ ସେମାନେ ଭଡ଼ାରେ ନେଇଗଲେ। ସୀତା ଆଉ ଗୀତା ଦୁଇଜଣ ଯାଆଁଳା ଝିଅ ଥିଲେ। ଲୋକ ଯେତେବେଳେ ତାକୁ ସନ୍ଧ୍ୟା ସହିତ ସେ ଦି ଜଣଙ୍କୁ ନୁଡଲ୍ସ ବନେଇବାର ଦେଖିଲେ, ତେବେ ଆଶ୍ଚର୍ଯ୍ୟଚକିତ ହେଉଥିଲେ ଆଉ ତାଙ୍କ ଷ୍ଟଲରେ ନୁଡଲ୍ସ ଖାଇବାକୁ ଯେମିତି ହେଲେ ବି ସେମାନେ ଆସୁଥିଲେ। ଧୀରେ ଧୀରେ ତାଙ୍କର ଗ୍ରାହକ ବଢ଼ିଲା ଆଉ ସନ୍ଧ୍ୟାର ନୁଡଲ୍ସ ଷ୍ଟଲ୍ ବହୁତ ଭଲ ମଧ୍ୟ ଚାଲିଲା।
ସନ୍ଧ୍ୟା, ସୀତା ଓ ଗୀତା ଭଳିଆ ଦୁଇଟା ଝିଅ, ଲକ୍ଷ୍ମୀମନ୍ତ ଝିଅ ମୋ ଘରକୁ ଆସିଛନ୍ତି। ସତରେ ସୀତା ଗୀତା ମୋ ଦୁଇ ଝିଅ ମୋ ପାଇଁ ବହୁତ ଲକି।
ରାଜେଶର ଦେହ ବି ଏବେ ଭଲ ହେଇସାରିଥିଲା ଆଉ ଏବେ ସେମାନେ ନୁଡଲ୍ସ ପ୍ୟାକେଟ୍ ସପ୍ଲାଏ ସହିତ ନିଜ ଷ୍ଟଲରେ ନୁଡଲ୍ସ ବନେଇବାରେ ସନ୍ଧ୍ୟା ଆଉ ସୀତା ଗୀତାର ସେ ସାହାଯ୍ୟ କଲା ଆଉ ତାହା ସଫଳ ମଧ୍ୟ ହେଲା। ଗୋଟିଏ ଦିନ ସୀତା ଗୀତାର କାକା ତାକୁ ନୁଡଲ୍ସ ଷ୍ଟଲରେ ଦେଖିଦେଲେ।
ସୀତା, ଗୀତା, ମୁଁ ତମ ଦି ଜଣଙ୍କୁ କୁଆଡ଼େ କୁଆଡ଼େ ନ ଖୋଜିଛି। କାହିଁକି ଘର ଛାଡ଼ି କେମିତି ଚାଲି ଆସିଲ?
କାକା, କାକିଙ୍କ ସହିତ ଆଉ ସେଠି ମୁଁ ରହିପାରିନଥାନ୍ତି, ସେଇଥିପାଇଁ ଆମେ ଦି ଜଣ ଛାଡ଼ିଦେଲୁ ଘର।
ଆଉ କାକା, ଜାଣିଛ, ଅଙ୍କଲ ଆଣ୍ଟି ଆମର ବହୁତ ଯତ୍ନ ନେଉଛନ୍ତି, ମମି ପାପା ଭଳିଆ। ଆମେ ଛାଡ଼ିକି ତାଙ୍କୁ ଯିବୁନି, ଇଏ ଆମ ପାଇଁ ସବୁ କିଛି।
ସୀତା ଗୀତାର କଥା ଶୁଣି ସନ୍ଧ୍ୟା ଓ ରାଜେଶ ତାଙ୍କୁ କୋଳେଇ ନେଲେ। ଶେଷରେ ସେଇ ଅନାଥ ଝିଅଙ୍କୁ ମା ବାପାଙ୍କ ରୂପରେ ରାଜେଶ ଆଉ ସନ୍ଧ୍ୟା ମିଳିଯାଇଥିଲା। ଆଉ ଛୁଆମାନଙ୍କୁ ଆଶୀର୍ବାଦ ଦେଇ ତାର କକା ଆଖିରେ ଲୁହ ଭରି ଚୁପଚାପ ସେଇ ଜାଗାରୁ ଚାଲିଗଲା।
Thanks for watching.